ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାତକର ଷଷ୍ଠ ଭାବ ହେଉଛି ରୋଗ, ଋଣ ଏବଂ ଶତ୍ରୁକୁ ଦେଖାଇଥାଏ। ନବଗ୍ରହ ଷଷ୍ଠ ଭାବରେ ରହିଲେ ଆପଣଙ୍କୁ ଏକ୍ଜାକ୍ଟ କେଉଁ ଜିନିଷର ପଜିଟିଭ୍ ଆସିବ, ନେଗେଟିଭ୍ ଆସିବ। ପଜିଟିଭ୍ କଥା ମୁଁ ପରେ କେବେ କହିବି, ଆଉ କେବେ, ଆଜି ସମୟ କମ୍। ତେଣୁ ଷଷ୍ଠ ଭାବରେ ଯେତେବେଳେ ଗ୍ରହ ନବଗ୍ରହ ରହିଛନ୍ତି, ନେଗେଟିଭ୍ କେଉଁ ପାର୍ଟକୁ ଦେଇଥାନ୍ତି? ରବି ଗ୍ରହ ଆପଣଙ୍କର ଷଷ୍ଠ ଭାବରେ ଥିବେ, ଇଏ ବହୁତ ପଜିଟିଭ୍, କିନ୍ତୁ ଆପଣଙ୍କୁ ମାନେ ମିଛର ଆରୋପ ଆପଣଙ୍କ ଉପରେ ଲାଗିବ। ଭୁଲ ଜଣେ କରିବ, ଜିନିଷକୁ ଜଣେ ହଡ଼ପ କରିବ, ଫସିବେ ଆପଣ। ଷଷ୍ଠର ରବି ଲାଇଫରେ କେବେ ନା କେବେ ଥରେ ଦୁଇଥର ଏହା ନିଶ୍ଚୟ ଭାବରେ ହେବ। ଷଷ୍ଠ ଭାବର ରବି ବିଶେଷ ଭାବରେ ଯେତେବେଳେ ତାଙ୍କର ଦଶା ଏବଂ ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଆସିବ, ଏ ସମୟରେ ହେବ। ମିଛର ଲାଞ୍ଛନା ଯେଉଁଟା କୁହାଯାଏ, ମାନେ ଆକ୍ଚୁଆଲି ଆପଣ ସେଇଟା କରିନଥିବେ, କିନ୍ତୁ ଆପଣଙ୍କ ଉପରେ ସେ ଆରୋପ ଲାଗିବ। ଇଏ ଷଷ୍ଠ ରବି, ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଷଷ୍ଠ ରବି ଥିବେ, ଆପଣ ଶତ୍ରୁକୁ ପୁରା ହଟେଇବେ, ଆପଣ ଶତ୍ରୁ ଏକ୍ଜିଷ୍ଟ କରିପାରିବେନି, ଶତ୍ରୁ ପୁରା ନାଶ ହେବେ, କିନ୍ତୁ ଆପଣ ମିଛର ଆରୋପ ଆପଣଙ୍କ ଉପରେ ଲାଗିଥିବ କେବେ ନା କେବେ ତାଙ୍କ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ। ଚନ୍ଦ୍ର ଷଷ୍ଠ ସ୍ଥାନରେ ଆପଣଙ୍କର ଯେତେ ପରିଶ୍ରମ କରିବେ, ଆପଣ ଯେତେ ଭଲ ପାଠ ପଢ଼ିବେ, ଆପଣ ଗଣାଯିବେନି କି ଜଣେ ବହୁତ ଭଲ, ଆପଣଙ୍କୁ ୟେସ୍ ଯେଉଁଟା କହନ୍ତି ନା, ୟଶ ମିଳିବା କଥା, ୟଶ ଖ୍ୟାତି ଯେଉଁ କହନ୍ତି ନା, ଚନ୍ଦ୍ର ଷଷ୍ଠରେ ସେଇ ଭାବ, ସେଇ ଜିନିଷକୁ ପାଇବାରେ ବନ୍ଦ କରିଦେଇଥାନ୍ତି। ଷଷ୍ଠ ଭାବରେ ବୁଧ ବୌଦ୍ଧିକ ବୁଦ୍ଧିକୁ କ୍ଷୟ ପହଞ୍ଚାଇଥାନ୍ତି, କ୍ଷତି ପହଞ୍ଚାଇଥାନ୍ତି। ଷଷ୍ଠ ଭାବର ବୃହସ୍ପତିରେ ଯଦି ଆପଣ ଖାଦ୍ୟକୁ କଣ୍ଟ୍ରୋଲ ନ କରିବେ, ଇଏ ଆପଣଙ୍କର ପେଟର ରୋଗ ହିଁ ଦେଇଥାନ୍ତି। ଷଷ୍ଠ ଭାବର ବୃହସ୍ପତି ଲିଭର ଆଉ କିଡନୀର ପ୍ରୋବ୍ଲେମ୍ ଦେଇଥାନ୍ତି। ବିଶେଷ ଭାବରେ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ, ଇଏ ପେଟକୁ ମୋଟା କରାଇବା, ପେଟକୁ ବଢ଼ାଇବା ସହିତ ଲିଭର କିଡନୀର ପ୍ରୋବ୍ଲେମ୍ ଦେଇଥାନ୍ତି। ଷଷ୍ଠ ସ୍ଥାନର ମଙ୍ଗଳ ଅନ୍ୟ ପାର୍ଟରେ ବହୁତ ଭଲ, କିନ୍ତୁ ଇଏ ଆପଣଙ୍କୁ ବିବାଦ ଘେର ଭିତରେ ରଖିଥାଏ ସବୁବେଳେ। ବିବାଦ ଷଷ୍ଠର ମଙ୍ଗଳ ଦେଖନ୍ତୁ, ମୁଁ ଏଇଟା ନେଗେଟିଭ ବୋଲି କହିବିନି, ବିବାଦ ଭିତରେ ପଜିଟିଭ ଲୋକମାନେ ବି ଯେତେବେଳେ ଅନ୍ୟାୟ ପାଇଁ ସ୍ୱର ଉଠେଇଥାନ୍ତି, ସେମାନେ ବି ବିବାଦ ଭିତରେ ରହିଥାନ୍ତି। ଆପଣ ଯଦି ଗୋଟେ ମନ୍ଦିର କରିବେ, ତେବେ ବି ଲୋକ ଭଲ କହିଲେ କି ଖରାପ କହିବେ, ଭଲ କାମ କଲେ ଭଲ ବି କହିବେ, ଖରାପ କହିବେ। ତେଣୁ ମଙ୍ଗଳ ଯେତେବେଳେ ଷଷ୍ଠ ଭାବରେ ଥିବେ, ଏମାନେ ମଙ୍ଗଳ ପ୍ରାୟ ବହୁତ ପଜିଟିଭ ଜିନିଷରେ ଏମାନେ ଲଢ଼ିଯାଆନ୍ତି ଗୋଟେ ଜିନିଷକୁ ନ୍ୟାୟ ଦେବାରେ। ତ ଏଇ କ୍ଷେତ୍ରରେ ସେମାନେ ବିବାଦର ଘେର ଭିତରେ ବିଶେଷ ଭାବରେ ରହିଥାନ୍ତି। ଯେତେବେଳେ ଆପଣଙ୍କର ଶନି ରହିବ ନା ଷଷ୍ଠ ଭାବରେ, ଇଏ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କୁ ଶତ୍ରୁରୁ ପୁରା କାଟିକି ରଖିଦେବ। ଶତ୍ରୁ ବହୁତ ବଡ଼ ବଡ଼ ଶତ୍ରୁଙ୍କ ଠାରୁ ଇଏ ଆପଣଙ୍କୁ ଜିତେଇକି ରଖିବ ଷଷ୍ଠ ଭାବର ଶନି। କିନ୍ତୁ ଷଷ୍ଠ ଭାବର ଶନି କ'ଣ କରିବ? ଆପଣଙ୍କର କିଛି ନା କିଛି ଶରୀରରେ ରୋଗ, କୌଣସି ନା କୌଣସି ଜଏଣ୍ଟ ପେନ୍ର ପ୍ରୋବ୍ଲେମକୁ ଅଧିକ ମାତ୍ରାରେ ଦେଇଥାନ୍ତି। ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବରେ ରହିଥାନ୍ତି, ଇଏ ଆପଣଙ୍କୁ ଅଯଥା ଜିନିଷ ଭାବିବାରେ, ଅଯଥା ଟ୍ରାକ୍ରୁ ଚେଞ୍ଜ କରିବାରେ ଇଏ ଆପଣଙ୍କୁ ନେଇଥାନ୍ତି। ଆପଣଙ୍କର ଟ୍ରାକ୍, ଆପଣ ସପୋଜ ଗୋଟେ ସିଟିକୁ, ସହରକୁ ଯିବାକୁ ଆପଣଙ୍କର କାର୍ଯ୍ୟ ଅଛି, ଆପଣଙ୍କୁ ସେ କ'ଣ କରେ, ମାନେ ଡାଇଭର୍ଟ କରେଇବା। ଷଷ୍ଠ ଭାବର ରାହୁ ବହୁତ ଭଲ, ଇଏ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏ କରେଇବ, ବହୁତ କିଛି ଜିନିଷ କରେଇବ, କିନ୍ତୁ ତାର ନେଗେଟିଭ୍ ପାର୍ଟ ହେଉଛି ଆପଣଙ୍କୁ ଡାଇଭର୍ଟ କରିବାରେ ସେ ପୁରା ମାଷ୍ଟର। ମାନେ ଆପଣଙ୍କର ଗୋଟେ ଡେଷ୍ଟିନିରେ ଆପଣ ପହଞ୍ଚିବାର ଅଛି, ଆପଣଙ୍କର ଟ୍ରାକ୍ ଚେଞ୍ଜ କରେଇଦେବ, ଯେଉଁଥିରେ କି ପ୍ରୋବ୍ଲେମ୍ ହେବ। ଷଷ୍ଠ ଭାବର କେତୁ ଆପଣଙ୍କର ଗୁପ୍ତ ଶତ୍ରୁ ବଢ଼ାଇଥାଏ, ଗୁପ୍ତ ଭାବରେ ଶତ୍ରୁ ରହିଥାନ୍ତି। ସାମ୍ନାରେ କଥା କହିବେ ମିଠା କଥା, ପଛରେ ଛୁରୀ ଧରିଥିବେ ମାରିବା ପାଇଁ। ଇଏ ହେଉଛି ଷଷ୍ଠ ଭାବର କେତୁ। ତେଣୁ ଷଷ୍ଠ ଭାବର କେତୁ ଯେତେବେଳେ ଥାନ୍ତି, ସେତେବେଳେ ନା କେତୁ ସବୁଠୁ ଡିଟେଲ୍, କେଉଁ ଜାଗାରେ ଶତ୍ରୁତା କରିବାର ନାହିଁ, କେହି ନା ଛୁରୀ ଧରିବ ନା ପଥର ଧରିବ, କିଛି କାହା ସହିତ ବେଶୀ ଫ୍ରେଣ୍ଡସିପ୍ କରିବାର ନାହିଁ କି ମିଶିବାର ନାହିଁ, ବହୁତ ପୁରା ପ୍ରଫେସନାଲ ହେଇକି ରହିବେ। ଷଷ୍ଠ ଭାବର କେତୁ ବହୁତ ଗ୍ରୁପକୁ ଯିବେ ନାହିଁ। ଏ ହେଉଛି ଛଅଟି ଭାବ, ଏ ହେଉଛି ଷଷ୍ଠ ଭାବର ଗ୍ରହମାନଙ୍କର ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।